ତୁମୁଲିଆ ନିକଟ ମଝି ରାସ୍ତାରେ ଟ୍ରକ୍ରେ ଲାଗିଲା ନିଆଁ, ଜଳିଗଲା ଇଞ୍ଜିନ,ଅଳ୍ପକେ ବର୍ତିଲେ ଚାଳକ। ସୁନ୍ଦରଗଡ଼ ଜିଲ୍ଲା ତଳସରା ଥାନା ଅନ୍ତର୍ଗତ ତୁମୁଲିଆ ସାବଡଗର ପେଟ୍ରୋଲ ପମ୍ପ ନିକଟରେ ଏକ ଟ୍ରକ୍ରେ ହଠାତ୍ ନିଆଁ ଲାଗିଯାଇ ହୁତୁ ହୂତୁ ହୋଇ ଜଳିଯାଇଥିବା ଦେଖିବାକୁ ମିଳିଛି। ନିଆଁ ଲାଗିବା ଫଳରେ ଟ୍ରକ୍ର ସମ୍ମୁଖ ଭାଗ ପୂରାପୂରି ଜଳିଯାଇଛି। ଉପସ୍ଥିତି ବୁଦ୍ଧି ଖଟାଇ ଟ୍ରକ୍ ଚାଳକ ଗାଡ଼ିକୁ ଛିଡ଼ା କରି ଗାଡ଼ିରୁ ଡେଇଁ ନିଜ ଜୀବନ ବଞ୍ଚାଇଛନ୍ତି। ଗାଡ଼ିରେ ଥିବା କୋଇଲାରେ ନିଆଁ ଲାଗିବା ପୂର୍ବରୁ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଗାଡ଼ିଟି ଛତିଶଗଡ଼ ପଟୁ ବାଲିସଙ୍କରା ଦେଇ ରାଉରକେଲା ଯାଉଥିବା ବେଳେ ଏହି ଘଟଣାଟି ଘଟିଛି। ଘଟଣାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନପାରିଥିବା ବେଳେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥାଇପାରେ ବୋଲି ଅନୁମାନ କରାଯାଉଛି। ଏହି ଘଟଣା ଯୋଗୁଁ କିଛି ସମୟଧରି ରାସ୍ତା ଜାମ୍ ହୋଇଥିବା ଦେଖିବାକୁ ମିଳିଥିଲା। ଅଗ୍ନିଶମ ବିଭାଗର ଚେଷ୍ଟାରେ ଏହା କେବଳ ଟ୍ରକ୍ ଇଞ୍ଜିନ ପର୍ଯ୍ୟନ୍ତ ସୀମିତ ରହିଛି। ନିଆଁ ଆୟତ୍ତ ହେବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଆମ ଅଞ୍ଚଳର ହାଲ ଖବର।